ନିଜ ଦୁଃଖ ବଖାଣିଲେ ଅଭିନେତା ପିଣ୍ଟୁ ନନ୍ଦ। ୟାକୁ କ'ଣ ଜୀବନ କୁହନ୍ତି? ଏମିତି ବଞ୍ଚିବା ଅପେକ୍ଷା ମୃତ୍ୟୁ ଢେର ଗୁଣ ଭଲ। କିଏ ମୋ ପାଇଁ ଭିକ ମାଗୁଛି ତ ଆଉ କିଏ ଭିନ୍ନ ଭିନ୍ନ ଉପାୟ କରି ଅର୍ଥ ଯୋଗାଡ଼ କରୁଛି। ଏମିତି ଭିକ ମାଗିଲେ କ'ଣ ମୋ ଜୀବନ ବଞ୍ଚିଯିବ? କିନ୍ତୁ ଆଶା କରୁଛି ଆପଣମାନେ ଆଶୀର୍ବାଦ କରନ୍ତୁ, ମୁଁ ବଞ୍ଚିଯାଏ। ମୃତ୍ୟୁକୁ ଅତି ନିକଟରୁ ଦେଖୁଥିବା ଇଏ ହେଉଛି ଅଭିନେତା ପିଣ୍ଟୁ ନନ୍ଦଙ୍କ କଥା। ଏବେ ରାଜଧାନୀ ଦିଲ୍ଲୀରେ ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ପିଣ୍ଟୁ। ଯେମିତିକି ଆପଣ ଜାଣନ୍ତି, ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ, ଯାହାକୁ ଚିକିତ୍ସା କରି ଭଲ କରିବା କାଠିକର ପାଠ। ଶେଷ ଅସ୍ତ୍ର ଲିଭର ଟ୍ରାନ୍ସପ୍ଲାଣ୍ଟ, କିନ୍ତୁ ଏଥିପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଯାହାକୁ ଯୋଗାଡ଼ କରିବା ପିଣ୍ଟୁଙ୍କ ପକ୍ଷେ ଆଦୌ ସମ୍ଭବ ନୁହେଁ। ତାଙ୍କ ସାଥୀ ତଥା ସହକଳାକାରମାନେ ପିଣ୍ଟୁଙ୍କ ଜୀବନ ରକ୍ଷା କରିବାକୁ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ଦର୍ଶକଙ୍କ ଭଲ ପାଇବାକୁ ପାଥେୟ କରି ଟଙ୍କା ଯୋଗାଡ଼ କରିବାକୁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ପବିତ୍ର ଶିବରାତ୍ରିରେ ପିଣ୍ଟୁଙ୍କ ଏହି ବିବୃତି ଏବେ ଭାଇରାଲ ହେଉଛି। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏକଥାକୁ ସାମ୍ନାକୁ ଆଣିଛି, ଯେଉଁଥିରେ ମୃତ୍ୟୁ ଭିକ୍ଷା କରିଛନ୍ତି ପିଣ୍ଟୁ ନନ୍ଦ। କହିଛନ୍ତି, ଏମିତି ଜୀବନ ଜିଇଁବା ଅପେକ୍ଷା ମରିଯିବା ଭଲ। ସାଥୀ କଳାକାରଙ୍କ ସହାୟତା ମାଗିବା ପ୍ରସଙ୍ଗକୁ ନେଇ ମର୍ମାହତ ହୋଇଛନ୍ତି ନିଜେ ପିଣ୍ଟୁ ନନ୍ଦ। ଏକ ଘରୋଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପିଣ୍ଟୁ କହିଛନ୍ତି, ଏଭଳି ଜୀବନ ଜିଇଁବା ଅପେକ୍ଷା ମରିଯିବା ଭଲ। ମୋ ପାଇଁ କିଏ ଭିକ ମାଗୁଛି ତ କିଏ ଅନ୍ୟ ଉପାୟରେ ଅର୍ଥ ଯୋଗାଡ଼ କରୁଛି। ମୋତେ ନେଇ ରାଜନୀତି ବି ହେଉଛି। ମୋତେ ସେଭଳି ଜୀବନ ଦରକାର ନାହିଁ। ମୋ ନାଁରେ ଯେଉଁଭଳି ଅପପ୍ରଚାର କରାଯାଉଛି, ସେ ଦୃଶ୍ୟ ଆଉ ମୋ ପାଇଁ ଦେଖିବା ସମ୍ଭବ ନୁହେଁ। ଏମିତି ଜୀବନ ଜିଇଁବା ଅପେକ୍ଷା ମରିଯିବା ଭଲ। ସତରେ ପିଣ୍ଟୁଙ୍କ ଏକଥା ଶୁଣି ଆମକୁ ବି ଦୁଃଖ ଲାଗୁଛି, କିନ୍ତୁ ଭଗବାନ ଏତିକି ପ୍ରାର୍ଥନା, ସେ ଭଲ ହୋଇଯାଆନ୍ତୁ।